ଧରା ପଡ଼ିଲେ ଟ୍ରକ୍ ଲୁଟେରା। ଲୁଟେରାଙ୍କଠାରୁ 2,45,000 ଟଙ୍କା ଜବତ କରିଲା ଯାଜପୁର ଜିଲ୍ଲା ଧର୍ମଶାଳା ପୋଲିସ। ଯାଜପୁର ପୋଲିସକୁ ମିଳିଲା ବଡ଼ ସଫଳତା। 9 ଜଣ ଟ୍ରକ୍ ଲୁଟେରାଙ୍କୁ ଗିରଫ କରିବା ସହ ନଗଦ 2,45,000 ସହ ଚାରୋଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଏହାସହ ଏହି ଟ୍ରକ୍ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଗିରଫ ହୋଇଥିବା ଏହି 9 ଜଣ ଟ୍ରକ୍ ଲୁଟେରାଙ୍କ ଗ୍ୟାଙ୍ଗରେ ସୁଙ୍ଗୁଡ଼ା, ବାଲିଚନ୍ଦ୍ରପୁର, ଖୋସଲିପୁର, ଭଡ଼ଙ୍ଗା ଅଞ୍ଚଳର କିଛି ଯୁବକ ରହିଥିବା ଜଣାପଡ଼ିଛି। ଧର୍ମଶାଳା ପୋଲିସ ଅଧିକାରୀଙ୍କ ନିର୍ଦ୍ଦେଶରେ ଦୀର୍ଘ 3 ଦିନ ଧରି ଚାଲିଥିଲା ଏହି ଗ୍ୟାଙ୍ଗକୁ ଧରିବା ପାଇଁ ଅପରେସନ। ତେବେ ଏହି ଗ୍ୟାଙ୍ଗର ଚେରା ଲମ୍ବିଛି ବିହାରର ରାଞ୍ଚି, ପଶ୍ଚିମବଙ୍ଗର କଲିକତା ଯାଏଁ। ଏଠାରେ ଯାଜପୁର ଡିଏସ୍ପି ପ୍ରମୋଦ ମଲ୍ଲିକ ଏକ ପ୍ରେସମିଟ୍ କରି ଏ ବାବଦରେ ସୂଚନା ଦେଇଛନ୍ତି।
ଯେ କିଛି ଲୋକ ଆମର ଏଠି ସେମାନେ କିଛି କାଲକାଟାକୁ ଏମିତି ଗାଡ଼ି ପଠାଇ ଦେଉଛନ୍ତି ଏବଂ ସେଠି କାଲକାଟାରେ ସବୁ ଗାଡ଼ି ଗୁଡ଼ା କଟା ହେଉଛି। ସେ ଉପରେ ପ୍ରଥମେ ଯେ ତାଙ୍କର ଥିଲା ଯେଉଁଠି ସେ ରଖିଥିଲେ ଗୋଟେ କ୍ରସରରେ, ସେ କ୍ରସରରେ ସେ ଜଣେ ୱାଚମ୍ୟାନ୍ ଥିଲେ ମଣ୍ଟୁ ବୋଲି, ମଣ୍ଟୁ ରାଉତ ବୋଲି। ସେ ମଣ୍ଟୁ ରାଉତକୁ ଆମେ ନଜର ଭିତରେ ରଖିଥିଲୁ ଏବଂ ତାକୁ ତାର କିଛି କାଲକାଟା ଲିଙ୍କ ମଧ୍ୟ ଆମର ଏଇଠି ଲୋକାଲର ରମେଶ ପରିଡ଼ା ସେଥିରେ ଥିଲା ଏବଂ ରମେଶ ପରିଡ଼ାର ଯାଇକି କାଲକାଟା ଲିଙ୍କ ରହିଥିଲା।
ଯାଜପୁର ଧର୍ମଶାଳାରୁ ଗୟାଧର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।